ଭଞ୍ଜନଗର ବିଧାୟକ ତଥା ନବନିଯୁକ୍ତ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କୁ ଭଞ୍ଜନଗରର ବିଭିନ୍ନ ସଂଗଠନ ତଥା ସରକାରୀ ଓ ବେସରକାରୀ ଅନୁଷ୍ଠାନମାନେ ସମ୍ବର୍ଦ୍ଧନା ଦେଇଛନ୍ତି। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଆୟୋଜିତ ଏକ ଭବ୍ୟ ସଭାରେ ମାନ୍ୟବର ମନ୍ତ୍ରୀଙ୍କ ସହ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଡାକ୍ତର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପ ମହାପାତ୍ରଙ୍କ ସହ ବ୍ଲକ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ ତଥା ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସମସ୍ତ ୱାର୍ଡ ସଭ୍ୟ ତଥା ବହୁ ବରିଷ୍ଠ ବିଜେଡି କର୍ମୀ ଯୋଗ ଦେଇଥିଲେ। ପ୍ରଥମେ ହଜାର ହଜାର ବିଜେଡି କର୍ମୀ ବାଇକ୍ ରାଲିରେ ମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ପରେ ଭଞ୍ଜନଗର ସହରର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ମନ୍ତ୍ରୀଙ୍କୁ ସମ୍ମାନିତ କରିଥିଲେ। ବିଜୁ ଜନତା ଦଳର ଗଞ୍ଜାମ ସାଂଗଠନିକ ଦାୟିତ୍ୱ ବିକ୍ରମ ବାବୁଙ୍କ ହାତରେ ଥିବାବେଳେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିଜେଡିର ଦବଦବା ଜାହିର କରିବା ପାଇଁ ଏହି ସଭାର ମୂଳ ଲକ୍ଷ୍ୟ ଥିଲା। ବିକ୍ରମ ନିୟମିତ ବିଧାୟକ ଭାବେ ଦୀର୍ଘ ବ୍ୟବଧାନରେ ନିର୍ବାଚିତ ହୋଇଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ମନ୍ତ୍ରୀ ପଦରେ ରହିଛନ୍ତି। ଏହା ପୂର୍ବରୁ ବିକ୍ରମ ଆରୁଖ ବାଚସ୍ପତି ଭାବେ କାର୍ଯ୍ୟ ତୁଲାଇଥିଲେ। ବର୍ତ୍ତମାନ ସେ ଅର୍ଥମନ୍ତ୍ରୀ ଭାବେ ସ୍ଥାନ ପାଇଥିବା ଯୋଗୁଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଆଜି ଗର୍ବିତ।
ମୁଁ ନିଶ୍ଚିତ ଭାବେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆଜି ସେମାନେ ଏ ନାଗରିକ ସମ୍ବର୍ଦ୍ଧନାର ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଭଞ୍ଜନଗର ଅଞ୍ଚଳର ପ୍ରତିନିଧି ହିସାବରେ ଓଡ଼ିଶା ମନ୍ତ୍ରୀ ପରିଷଦରେ ପୁଣି ସ୍ଥାନ ପାଇଥିବା ଯୋଗୁଁ ଆଜି ଏ ସମ୍ବର୍ଦ୍ଧନା ଉତ୍ସବ ସେମାନେ କରିଛନ୍ତି। ମୁଁ ମଧ୍ୟ ସେମାନଙ୍କ ପ୍ରତିନିଧି ହିସାବରେ ସଦାବେଳେ ଭଞ୍ଜନଗର ଅଞ୍ଚଳର ଉନ୍ନୟନ କାର୍ଯ୍ୟକୁ ଆଗେଇ ନେବା ପାଇଁ, ଭଞ୍ଜନଗର ଅଞ୍ଚଳର ଜନସାଧାରଣଙ୍କ ଅଭାବ ଅସୁବିଧା ସହିତ ନିଜକୁ ଜଡ଼ିତ କରିବା ପାଇଁ ଉଦ୍ୟମ କରିଛି। ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳର ପ୍ରଗତିକୁ ଆଗେଇ ନେବା ପାଇଁ ଏବଂ ଜନସାଧାରଣଙ୍କ ସୁଖ ଦୁଃଖରେ ରହିବା ପାଇଁ ମୁଁ ମୋର ଆନ୍ତରିକ ଉଦ୍ୟମ କରିବି। ଆଜି ଏକ ଖୁସିର ଦିନ। ମୋ ସହିତ ଅଛନ୍ତି ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ଆଜି ଜଗନ୍ନାଥ ପ୍ରସାଦ ଠାରେ, ଭଞ୍ଜନଗର ଠାରେ ଦୁଇଟି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଇଛି ଏବଂ ସମ୍ବର୍ଦ୍ଧନାରେ ଯୋଗ ଦେଇଥିବା ଜନସାଧାରଣଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ମୁଁ ସେମାନଙ୍କର ସହଯୋଗ କାମନା କରୁଛି।
ନାଗରିକ ସମ୍ବର୍ଦ୍ଧନା ସଭା ଆୟୋଜିତ ହେଇଥିଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଏବଂ ଏଠି ଭଞ୍ଜନଗରରେ। ମୁଁ ବହୁତ ଖୁସି, ଆନନ୍ଦିତ। ଯେହେତୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ମୋର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଆସେ, ସେଥିପାଇଁ ମୁଁ ଭଞ୍ଜନଗର ଜନସାଧାରଣଙ୍କ ସହିତ ମିଶିକିରି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଭୁବନେଶ୍ୱରରୁ ଦୌଡ଼ିକି ଆସିଥିଲି। ସେଥିପାଇଁ ମୁଁ ବହୁତ ଆନନ୍ଦିତ, ଆମେ ସମସ୍ତେ ଗର୍ବିତ। ଏହି ଅବସରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ ସେ ଉପଯୁକ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଦାୟିତ୍ୱ ଦେଇଛନ୍ତି। ଆଉ ଆପଣମାନେ ଯାହା ପଚାରୁଥିଲେ, ନିଶ୍ଚିତ ଭାବରେ ଭଞ୍ଜନଗର ଉପରେ ଗୁରୁତ୍ୱ ରହିବ ହିଁ ରହିବ। ସେ ଭଞ୍ଜନଗର ମାଟିର ବରପୁତ୍ର, ଭଞ୍ଜନଗର ମାଟିର ନେତା, ସବୁକିଛି। ଭଞ୍ଜନଗର ପାଇଁ ସେ ବହୁତ କିଛି କରିଛନ୍ତି, ଆଗାମୀ ଦିନରେ ମଧ୍ୟ ବହୁତ କିଛି କରିବେ, ଆମ ସମସ୍ତଙ୍କର ବିଶ୍ୱାସ ଅଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।